ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗର ଲୀନାରେ। ଆଜି ପୁଣି ଥରେ ଗୋଟେ ହଲ୍ ଭିଡ଼ିଓ ନେଇକି ଆସିଯାଇଛି। ଦେଖନ୍ତୁ, ବହୁତ ଗରମ ହେଉଛି, ତ ମୋ ହେୟାର ଷ୍ଟାଇଲଟା ଏମିତି ହିଁ କରିଛି। ଆପଣଙ୍କୁ ଭଲ ଲାଗୁଥିବ କି ନାହିଁ? ତ ଆଜି ମୁଁ ପର୍ପଲର ହଲ୍ ଭିଡ଼ିଓ ନେଇକି ଆସିଛି କି ପର୍ପଲରେ ସବୁ ବଢ଼ିଆ ବଢ଼ିଆ ଅଫରରେ ପ୍ରଡ଼କ୍ଟ ମିଳୁଥିଲା। ତ ତା ଦେହରୁ କିଛି ପ୍ରଡ଼କ୍ଟ ମୁଁ ନିଜ ପାଇଁ କିଣିଛି ଆଉ ମୋତେ ଭଲ ଲାଗେ ବୋଲି ପର୍ସନାଲି ମୁଁ କିଣିଛି। ଯେହେତୁ ନୂଆ ନୂଆ ବ୍ଲଗିଂ କରୁଛି, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରୁଛି। ତ ଆଜିର ଭିଡ଼ିଓରେ ପର୍ପଲରୁ ମୁଁ କ'ଣ କିଣିଛି ଦେଖାଉଛି ଆପଣମାନଙ୍କୁ। ତ ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ। ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ଲୀନାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆଗକୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା, ତାହା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆମେ ପର୍ପଲରୁ କ'ଣ ସବୁ ମଗେଇଛେ। ପ୍ରଥମ ପ୍ରଡ଼କ୍ଟଟି ମୁଁ ଦେଖାଉଛି ଆପଣଙ୍କୁ ଗୁଡ୍ ଭାଇବ୍ସର। ଦେଖନ୍ତୁ, ରୋଜ୍ ଟୋନର। ରୋଜ୍ ଟୋନର ମୁଁ ମଗାଇଛି। ଏହା ବହୁତ ବଢ଼ିଆ ଟୋନରଟେ। ଆର ବାସ୍ନା ମଧ୍ୟ ବହୁତ ବଢ଼ିଆ। ପର୍ପଲରେ ଏହା ମୋତେ ଅଫରରେ ମିଳିଯାଇଥିଲା। ଆର ସବୁ ପ୍ରଡ଼କ୍ଟ ପ୍ରାୟ ଆପଣ ଅଫରରେ ପାଇଯିବେ। ତ ଆର ପ୍ରାଇସ୍ କହିବା କିଛି ଆବଶ୍ୟକ ନାହିଁ। ଆପଣ ପର୍ପଲର ସାଇଟ୍କୁ ଯିବେ ଭାରି, ଗୁଡ୍ ଭାଇବ୍ସ ରୋଜ୍ ଟୋନର ମାରିଦେବେ ତ ବାହାରିବ। ଆଉ ଟୋନର ମୁଁ ବହୁତ ୟୁଜ୍ କରେ, ଯେହେତୁ ମୋର ଡ୍ରାଏ ସ୍କିନ୍। ଆଉ ଟୋନର ୟୁଜ୍ କଲେ ଟିକେ ସ୍କିନ୍ଟା ଗ୍ଲୋ କରେ, ସ୍କିନ୍ଟା ଟାଇଟ୍ ରହେ, ନହେଲେ ସ୍କିନ୍ ଲୁଜ୍ ହେଇଯାଏ। ତ ଟୋନର ଆପଣ ସବୁବେଳେ ୟୁଜ୍ କରିପାରିବେ। ଆପଣ ଫେସ୍ ୱାଶ୍ କରିଦେବେ, ଟୋନର ୟୁଜ୍ କରିବେ, ଆଉ ଯେତେ ବି ମୁହଁରେ ଅସନା ମସନା ଯାହା ବି ଡଟ୍ସ ହରିକା ଅଛି, ତାହା ବାହାରିଯିବ ଇଜିଲି ବି। ଆଉ ତା ବି ଭିତରକୁ, ସ୍କିନ୍ ଭିତରକୁ ବି ଯିବନି। ତ ଆପଣ ଟୋନର ସବୁବେଳେ ୟୁଜ୍ କରନ୍ତୁ। ଏଇ ଟୋନରଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଚାହିଁଲେ ଯେକୌଣସି କମ୍ପାନୀର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଟୋନର ନିଶ୍ଚିନ୍ତ ୟୁଜ୍ କରନ୍ତୁ ଲାଇଫରେ। ସେକେଣ୍ଡ ବି ମୁଁ ଦେଖାଉଛି ଗୁଡ୍ ଭାଇବ୍ସର। ଏଇଟା ଦେଖନ୍ତୁ, ସେକେଣ୍ଡରେ ମୁଁ ଦେଖାଉଛି ସେଇ ଗୁଡ୍ ଭାଇବ୍ସର ଟୋନର, ଆଉ ଗୋଟେ ଟୋନର। ଏଇଟା ହେଉଛି ଡି ଟ୍ୟାନ୍ ଗ୍ଲୋର ଉବଟନ ବାଲା ଟୋନର। ଏଇ ଟୋନରଟା ମଧ୍ୟ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଦେଖାହେଉଛି କି ନାହିଁ କ୍ୟାମେରାରେ, ମୁଁ କହିଦେଉଛି। ଏଇଟା ହେଉଛି ଗୁଡ୍ ଭାଇବ୍ସର ଡି ଟ୍ୟାନ୍ ଉବଟନ ବାଲା ଟୋନର। ଏଇ ଟୋନରଟା ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଲୋକ ପକେ ମାନେ ସ୍କ୍ରିନ୍ ମୁହଁରେ ସ୍ପ୍ରେ କଲା ପରେ ସ୍କିନ୍ଟା ଗୋଟେ ଗ୍ଲୋ କରିବାକୁ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫେସ୍ ୱାଶ୍ କରିସାରିକି ଏମିତି ଦେଖନ୍ତୁ, ସ୍କିନ୍ କେତେ ଗ୍ଲୋ କରୁଛି। ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବାକୁ ଲାଗିଲା। ମୁଁ ଆପଣ ମୋ ସ୍କିନ୍ ଯଦି ଆପଣଙ୍କୁ ଦେଖାଯାଉଥିବ କ୍ୟାମେରାରେ କ୍ଲିଅରଲି, ଦେଖନ୍ତୁ ସ୍କିନ୍ କେତେ ଗ୍ଲୋ କରୁଛି। ବହୁତ ବଢ଼ିଆ ଟୋନର ଆଉ ବାସ୍ନା ବହୁତ ଭଲ। ଅଲଗା ଟୋନର ଗୁଡ଼ାକ ପକେଇବା ପରେ ଆଖିରେ ଗୋଟେ ପୋଡ଼ା ଆରମ୍ଭ ହେଇଯାଏ, ପୋଡ଼େ, ଆଖି ଜଳିବାକୁ ଲାଗେ। କିନ୍ତୁ ଏଇ ଟୋନର ୟୁଜ୍ କରିବେ, ବିଲକୁଲ ସେମିତି ଲାଗିବନି ଆଉ ସ୍କିନ୍ ବହୁତ ଶୀଘ୍ର ଗ୍ଲୋ କରିବ। କାହିଁ ଆପଣ ଖରା ଦେଖନ୍ତୁ, ଖରା ଦିନ ଆସୁଛି, ସମସ୍ତଙ୍କର ବାହାରକୁ ଗଲା ପରେ ଟ୍ୟାନିଂ ହେଇଯାଏ। କିନ୍ତୁ ଆକୁ ୟୁଜ୍ କଲା ପରେ ଆପଣଙ୍କ ଟ୍ୟାନିଂ ବି କ୍ଲିଅର ହେବ ଧୀରେ ଧୀରେ। ଆପଣ କହିଦେବେ ମୁଁ ଏକା ବେଳେ ଗୋରା ହେଇଯିବି, ସେୟା ହେବନି, କିନ୍ତୁ ଧୀରେ ଧୀରେ ଟ୍ୟାନିଂ କ୍ଲିଅର ହେବ। ମୋ ନିଜ ସ୍କିନ୍ ବହୁତ ବ୍ଲାକ୍ ହେଇଯାଇଥିଲା ଖରାରେ। ମୋ ବଡି କଲର୍ ଅଲଗା, ସ୍କିନ୍ ମୁହଁର ଅଲଗା ଫେସ୍ର ହେଇଯାଇଥିଲା। ତ ଧୀରେ ଧୀରେ ମୋର ଫେସ୍ଟା କ୍ଲିଅର ହେବାକୁ ଲାଗିଛି। ଯେହେତୁ ମୁଁ ପୁରୀ ରିସେଣ୍ଟଲି ଯାଇଥିଲି, ଯେହେତୁ ପୁରା ବ୍ଲାକ୍ ହିଁ ହେଇଯାଇଥିଲା। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଦେଖାଉଛି ସେମ୍ ଗୁଡ୍ ଭାଇବ୍ସର ଗୋଟେ, ଦେଖନ୍ତୁ ଏଠି ଫେସ୍ ୱାଶ୍, ସେଇ ଉବଟନ ବାଲା ମଗେଇଛି ଡି ଟ୍ୟାନ୍ର। ଆଉ ଉବଟନ ବାଲା ଫେସ୍ ୱାଶ୍ ବହୁତ ବଢ଼ିଆ ବାସ୍ନା ତ ପ୍ରଥମେ ହୁଏ, ଯେହେତୁ କେଶର, ଚନ୍ଦନ ସବୁ ଏଇ ଜିନିଷ ୟୁଜ୍ ହୋଇଥାଏ। ଆଉ ତାପରେ କିନ୍ତୁ ଆର ଗୋଟେ ଡି ଟ୍ୟାନ୍ ଯେହେତୁ ଥିବାରୁ ସ୍କିନ୍ ଗ୍ଲୋ ଆଣିବାରେ ବହୁତ ହେଲ୍ପ କରୁଛି। ସ୍କିନ୍ର ବ୍ଲାକନେସ୍, ଯେଉଁ ଟ୍ୟାନିଂ ଫ୍ୟାନିଂ ପଡ଼ିଛି, ତାହା ମଧ୍ୟ ଧୀରେ ଧୀରେ କ୍ଲିଅର ହେବାକୁ ଲାଗୁଛି। ତାହା ଆମକୁ ବହୁତ ହେଲ୍ପ କରୁଛି। ଆଉ ସରି, ମୁଁ ଆର ପ୍ରାଇସ୍ ସବୁ କହିନଥିଲି। ମୁଁ ପ୍ରଥମେ ପ୍ରାଇସ୍ କହିଦେଉଛି ଆପଣଙ୍କୁ। ଏଇ ରୋଜ୍ ଟୋନର ହେଉଛି 175। ଡିସକାଉଣ୍ଟ ଯାହା ଚାଲିଥିବ ପର୍ପଲରେ, ଆପଣ ସେଇ ଅନୁସାରେ ଡିସକାଉଣ୍ଟ ପାଇପାରିବେ। ଅଧିକ କ୍ୱାଣ୍ଟିଟିର ମଗେଇଲେ ମଧ୍ୟ ଅଧିକ ଡିସକାଉଣ୍ଟ ମିଳେ। ଏଇ ଉବଟନର ହେଉଛି 249 ଅଛି, କିନ୍ତୁ ଆପଣ ବହୁତ ଭଲ ଡିସକାଉଣ୍ଟରେ ଆକୁ ପାଇବେ ଉବଟନ ବାଲାର ଟୋନରଟା। ଆଉ ଫେସ୍ ୱାଶ୍ର ପ୍ରାଇସ୍ଟା ଆମର ହେଉଛି 249 ଏଇ ଉବଟନ ବାଲାର। ଆର ତାପରେ ମୁଁ ଆର ଆଉ ଗୋଟେ, ଯେହେତୁ ମୁଁ ଟୋଟାଲ ପ୍ୟାକ୍ ମଗେଇଥିଲି, ମୋ ସ୍କିନ୍ ବ୍ଲାକ୍ ହେଇଯାଇଥିଲା, ମୁଁ ଡି ଟ୍ୟାନ୍ର ପୁରା ସବୁ ଜିନିଷ ୟୁଜ୍ କରିବା ପାଇଁ ଚାହୁଁଥିଲି। ଏଇଟା ହେଉଛି ସ୍କିନ୍ ଗ୍ଲୋ ସିରମ୍। ଏଇ ସିରମ୍ଟା ମଧ୍ୟ ମୁଁ ମଗାଇଥିଲି।
ଏଇ ଡିଟାନ୍ର ଏଇଟା ବି ଭିଟାମିନ୍ ସିର ସେରମ୍ଟା ଦେଖନ୍ତୁ, ଗୁଡ୍ ଭାଇବ୍ସର ଭିଟାମିନ୍ ସିର ସେରମ୍। ଉବଟନ ବାଲା ବି ମିଳୁଥିଲା, କିନ୍ତୁ ସେତେବେଳେ ଯେହେତୁ ଆଭେଲେବୁଲ୍ ନଥିଲା, ମୁଁ ଆଣିନଥିଲି। ମୋର ରିସେଣ୍ଟଲି ଦରକାର ଥିଲା, ତ ଏଇ ସେରମ୍ଟା ମୁଁ ନେଇ ଆସିଥିଲି। ଏଇଟା ହେଉଛି ଆମର 25 ml ଅଛି, 250 ଅଛି ପ୍ରାଇସ୍, କିନ୍ତୁ 100 କେତେ ସମଥିଙ୍ଗ ମିଳିଯିବ। ମୁଁ ଯେହେତୁ ମୋ କତିରେ ଆର ବିଲ୍ଟା ହଜିଯାଇଛି, ମୁଁ ଜାଣିନି, କିନ୍ତୁ ମୁଁ ଆପଣ ଚେକ୍ କରିବେ, ଦେଖିବେ ବହୁତ ଶସ୍ତାରେ ପାଇପାରିବେ ଆପଣ। ଏଇଟା ହେଉଛି ରୋ ସେରମ୍ଟା। ଏଇ ସେରମ୍ଟା ବି ବହୁତ ଭଲ ଲାଗେ। ଆଉ ସେରମ୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି କେଉଁ ଟାଇପ୍ର। ଦେଖନ୍ତୁ, 25 ml ଆପଣଙ୍କୁ ମିଳିଯିବ। ମୋ ସ୍କିନ୍ରେ ହିଁ ମୁଁ ଦେଖନ୍ତୁ, ସ୍କିନ୍ କେତେ ଗ୍ଲୋ କରିବାକୁ ଲାଗିଲା ଆଉ ବହୁତ ବଢ଼ିଆ ସେରମ୍। ଧୀରେ ଧୀରେ ଦେଖିବେ ଆପଣ ସ୍କିନ୍ ଗ୍ଲୋ ବି କରିବ। ଆଉ ଯେହେତୁ ମୋର ଡ୍ରାଏ ସ୍କିନ୍, ମୁଁ ଏଇସବୁ ଜିନିଷ ବହୁତ ୟୁଜ୍ କରେ ଆଉ ଟ୍ୟାନିଂ ପଡ଼ିଯାଏ ବୋଲି ସନସ୍କ୍ରିନ୍ ମଧ୍ୟ ୟୁଜ୍ କରେ। ଆଉ ମୁଁ ଗୋଟେ ସନସ୍କ୍ରିନ୍ ମଧ୍ୟ ମଗାଇ ଦେଇଥିଲି। ଏଇ ସନସ୍କ୍ରିନ୍ଟା ହେଉଛି ଆକ୍ୱାଲୋଜିର। ଆର ଆପଣ ଦେଖିଥିବେ, ଆର ପର୍ପଲ୍ ନାଇକା ସବୁଠି ମିଳେ। ଏଇଟା ବି ବୋଧେ ଏଇ ସନସ୍କ୍ରିନ୍ଟା ଆମର SPF 50ର ଆସୁଛି। ଆର ପ୍ରାଇସ୍ ପ୍ରାୟ 50 ଗ୍ରାମ କ୍ୱାଣ୍ଟିଟିର 699 ପ୍ରାଇସ୍ ଅଛି। ଆଉ ଏଇଟା ବହୁତ ଭଲ ଲାଗେ, ବହୁତ ହାଲକା। ଆଉ ମୋର ଏମିତି କିଛି ନାହିଁ ମୁଁ ଏଇ ସନସ୍କ୍ରିନ୍ ୟୁଜ୍ କରୁଛି ଆକୁ କରେ। ମୁଁ ସବୁବେଳେ ନୂଆ ନୂଆ ଟ୍ରାଏ କରେ, ମୋ ସ୍କିନ୍କି କେଉଁଟା ସୁଟ୍ କରୁଛି ଭଲ ଦେଖିକି। ଆଉ ମୁଁ ଆ ପୂର୍ବରୁ ବି ଭିଡ଼ିଓରେ ନାଇକା ହଲ୍ରେ ଗୋଟେ ବେଦିକ ଲାଇନ୍ର ମୁଁ ଦେଖେଇଥିଲି, ସେଇଟା ମୋତେ ବି ଭଲ ଲାଗିଥିଲା। କିନ୍ତୁ ଲାକ୍ମେ ଲୋଟସ୍ ବି ଭଲ, କିନ୍ତୁ ଏତେ ଭଲ ଲାଗେନି, ଯେହେତୁ ଗୋଟେ ମୋଟା କଭର ଯେମିତି ସ୍କିନ୍ ଉପରେ ଥୁଆ ହେଲା ଭଳିଆ ଲାଗେ ଲଗେଇଲା ପରେ। କିନ୍ତୁ ଇଏ ସବୁ ହାଲକା ଲାଗେ, ଆପଣ ଲଗେଇକି ଦେଖନ୍ତୁ। ଯେହେତୁ ଆ ଦେହରେ ମଶ୍ଚରାଇଜର ବି ଥାଏ, ସ୍କିନ୍ଟା ମଶ୍ଚରାଇଜ ବି ରଖେ। ଯେହେତୁ ମୋର ଡ୍ରାଏ ସ୍କିନ୍, ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରିବେ। ସେକେଣ୍ଡ ହେଉଛି ଆର ବିଭିନ୍ନ ପ୍ରକାର ମିଳୁଛି, ଅଏଲି ସ୍କିନ୍ ପାଇଁ, ଡ୍ରାଏ ସ୍କିନ୍ ପାଇଁ, ନର୍ମାଲ ଟୁ ଅଏଲି ସ୍କିନ୍। ଆପଣ ଚେକ୍ କରିକି ଆପଣ ସ୍କିନ୍ ଟାଇପ୍ ନିହାତି କିଣିବେ, ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ଆଉ ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହଁ। ଆପଣ ଭାବୁଥିବେ ମୁଁ ସ୍ପନ୍ସର ପାଇଁ ଏଗୁଡ଼ା ସବୁ ଦେଖାଉଛି। ଯେହେତୁ ମୋତେ ଭଲ ଲାଗୁଛି ଆଉ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ମୋ ପାଖରେ ଯାହା ଆଭେଲେବୁଲ୍ ଅଛି, ମୁଁ ମୋ ସ୍କିନ୍ରେ କ'ଣ ୟୁଜ୍ କରୁଛି, ମୁଁ କ'ଣ ମଗେଉଛି, ମୋ ଲାଇଫ୍ଟା ଦେଖିବା ପାଇଁ ଚାହୁଁଛି ବୋଲି ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ମେକଅପ୍ ଫିକ୍ସର ଆଣିଥିଲି ଏନ୍ୱାଇର। ଏଇଟା ବି ପର୍ପଲରୁ ଆଣିଥିଲି, କାହିଁକି ନା ଏଇଟା ହେଉଛି ଖରାଦିନ ଆସୁଛି, ଯଦି ପାର୍ଟି ଫାଟି ବଗେରା ଗଲ କି କିଛି ବି ହାଲକା ପାଉଡର ବି ଲଗାଅ, ଦେଖ ଆପଣ ବାହାରକୁ ଯିବେ, ବୋହିଯିବ ଆପଣଙ୍କର। ତ ମେକଅପ୍ ଫିକ୍ସର ସ୍ପ୍ରେ କରିବା ଦ୍ୱାରା ବେଶୀ ମୋର କାଜଲ ଗୁଡ଼ିକ ବୋହିଯାଏ, ମୁହଁ କଳା ଦେଖାଯାଏ, ଆଇ ପତା ଗୁଡ଼ାକ ପୁରା କଳା ପଡ଼ିଯାଏ। ତ ସେଥିଲାଗି ମୁଁ ବହୁତ କମ୍ ସମୟ କାଜଲ ୟୁଜ୍ କରେ। ଯେତେବେଳେ ବି ୟୁଜ୍ କରେ, ଏ ମେକଅପ୍ ଫିକ୍ସର ପକାଏ, ଯାହାଦ୍ୱାରା ମୋର ବୋହି ନଥାଏ। ଆପଣ ଯେତେ ଭଲ କମ୍ପାନୀର ଆଣନ୍ତୁ, ଯେତେ ଯାହା ଆଣନ୍ତୁ, ଯେ ଗରମ ଓଡ଼ିଶାରେ ହେଉଛି, ସେ ବୋହିବ ହିଁ ବୋହିବ। ଦ୍ୱିତୀୟରେ ଆମର ହେଉଛି ଆଉ ଗୋଟେ ମୁଁ ସେରମ୍ ଆଣିଥିଲି, ହେୟାର ସେରମ୍ ଲିଭନ୍ର। ମୁଁ ଆଗରୁ ଆଉ ଗୋଟେ ଲଗାଉଥିଲି, ମୁଁ ତାହା ଆପଣଙ୍କ ସହିତ ସେୟାର କରିବି ଆଉ କେତେବେଳେ ବ୍ଲଗ୍ କଲାବେଳେ। ଆଉ ଏଇଟା ହେଉଛି ଲିଭନ୍ର ହେୟାର ସିରମ୍ ଆଣିଛି, ଯେହେତୁ ଗୋଟେ ବହୁତ ଛୋଟଟେ ଥିଲା। ମୁଁ ଯେହେତୁ ଆଗକୁ ଟ୍ରାଭେଲ୍ କରିବାକୁ ଯିବି, ତ ମୋର ଗୋଟେ ଦରକାର ଥିଲା, ମୁଁ ସେଥିଲାଗି ଏମିତି ଗୋଟେ ସେରମ୍ ନେଇ ଆସିଛି। ଆଉ ବେଳେବେଳେ ହେୟାର ସେରମ୍ ଲଗାଇବା ଦ୍ୱାରା ଚୁଟି, ଆଉ ମୋର ଏମିତି ବି ଏତେ ଚୁଟି ଇଏ ନୁହଁ, ମାନେ କ'ଣ କହିଲେ ଯେଉଁ ଝାଡ଼ୁ ଟାଇପ୍ର ନୁହଁ, ବହୁତ ସଫ୍ଟ ସିଲ୍କି, ଏମିତି ହାତ ପୁରେଇ ଦେଲେ ଠିକ୍ ହେଇଯାଏ। ଫିର୍ ବି ସେରମ୍ ସବୁବେଳେ ଆପଣ ୟୁଜ୍ କରିବେ, ଯାହାଦ୍ୱାରା ହେୟାରଟା ଆପଣ ହେଲ୍ଦି ରହିବ ଆଉ ସାଇନି ରହିବ ଆଉ ଝଟା ବହୁତ କମ୍ ହେବ। ଏଇଟା ହେଉଛି ନେକ୍ସଟ ପ୍ରଡ଼କ୍ଟଟା ମୁଁ ଅଛି କ୍ଲିନଜିଂ ମିଲ୍କ, ହିମାଲୟାର ଆଣିଥିଲି, ହିମାଲୟାର କ୍ଲିନଜିଂ ମିଲ୍କ। ଆଉ ଯଦି ଆପଣ କମ୍ ପଇସାରେ କୌଣସି କ୍ଲିନଜିଂ ମିଲ୍କ ଖୋଜୁଛନ୍ତି ଆଉ ଭଲ ଜିନିଷ କମ୍ପାନୀର, ତ ମୁଁ ଏଇଟା ପ୍ରିଫର କରିବି। ଆପଣ ଏଇଟା ଆଣନ୍ତୁ, ହିମାଲୟାର 95 ଅଛି, ଡିସକାଉଣ୍ଟରେ ଆପଣ ପାଇଯିବେ। ନାଇକା ହଉ, ପର୍ପଲ୍ ହଉ, ଯୋଉଠି ବି ଆପଣ ପାଇଯିବେ 100 mlର। ଆଉ ବହୁତ ବଢ଼ିଆ କାମ କରେ। ଶୀତ ଦିନେ ତ ଏହା ବହୁତ ବଢ଼ିଆ କାମ କରେ। ଆଉ ଯଦି ମେକଅପ୍ ନେଇଛନ୍ତି, ପାର୍ଟି ଫାର୍ଟି ବଗେରାକୁ ଯାଇଛନ୍ତି, ଆସିଛନ୍ତି, ସିମ୍ପଲ୍ ଆକୁ ଲଗେଇଦେବେ, ଗୋଟେ କଟନଟେ ମୁହଁ ପୋଛିଦେବେ, ଦେଖିବେ କାଜଲ ଫଜଲ ମୁହଁରେ ଯେଉଁ ଲିପଷ୍ଟିକ୍ ଯାହା ବି କଳା ମଳା ହେଇଥିବ ସବୁ ଛାଡ଼ିଯିବ। ଆପଣ ଆଇବ୍ରୋ ଫାଇବ୍ରୋ ଯାହା ବି ଲଗେଇଥିବେ, ଆଉ ସ୍କିନ୍ ଗୋଟେ ଗ୍ଲୋ ଆସିବ। ଆକୁ ଧର ପୋଛିଦେବେ, ବାସ୍ ଫେସ୍ ୱାଶ୍ କରିଦେବେ, ବହୁତ ବଢ଼ିଆ, ବାସ୍ ହେଇଗଲା। ନେକ୍ସଟ ପ୍ରଡ଼କ୍ଟ ଆଣିଛି ମୁଁ ଗୋଟେ କମ୍ପାକ୍ଟ ପାଉଡର, ଲାକ୍ମେର ରୋଜ୍ ପାଉଡର। ଆକୁ ତ ସମସ୍ତେ ଜାଣିଥିବେ, ୱିଥ୍ ସନସ୍କ୍ରିନ୍ ବାଲା ଅଛି ବୋଲି ମୁଁ ଏଇ ରୋଜ୍ ପାଉଡରଟା ଆଣିଛି। ଏହାକୁ ଲଗାଇବା ଦ୍ୱାରା ସ୍କିନ୍ ତ ଗ୍ଲୋ କରେ, ଆଉ ଦ୍ୱିତୀୟରେ ସନସ୍କ୍ରିନ୍ ସନ୍ ପ୍ରୋଟେକ୍ସନ୍ ବି ଦିଏ। ସନସ୍କ୍ରିନ୍ ଉପରେ ଆପଣ ବାସ୍ ଆକୁ ଟିକେ ଟ୍ୟାପ୍ କରିକି ଲଗେଇଦେବେ, ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ବି ମିଳିବ, ବହୁତ ବଢ଼ିଆ। ଆଉ ଏଇଟା ବି ମଧ୍ୟ ଡିସକାଉଣ୍ଟରେ, ଆପଣ ତ ଜାଣିଛନ୍ତି ଅନଲାଇନରେ କେତେ ଡିସକାଉଣ୍ଟରେ ମିଳୁଛି, ବହୁତ ବଢ଼ିଆ କ୍ୱାଣ୍ଟିଟି ଦେଉଛି। ଏଇଟା ମୋର ହେଉଛି ରୋଜ୍ ପାଉଡର। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ବି ଦେଖେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଖାଲି ବି ଆପଣଙ୍କ ସାମ୍ନାରେ ହିଁ ସେରମ୍ ଲଗେଇଥିଲି ଆଉ ଟୋନିଂ ମଧ୍ୟ କରିଥିଲି, ଯେହେତୁ ମୁଁ ଫେସ୍ ୱାଶ୍।
ଟିକେ ଜାଗାରେ ଲଗାଉଛି, ଆପଣ ଯାହାଦ୍ୱାରା ଜାଣିପାରିବେ ଡିଫରେନ୍ସଟା କ'ଣ। ଦେଖନ୍ତୁ, ସ୍କିନ୍ କେମିତି ପିଙ୍କ ପିଙ୍କ ଦେଖାଯାଉଛି ଆଉ କେତେ ସୁନ୍ଦର। ଏପଟ ସ୍କିନ୍ ଦେଖନ୍ତୁ, ଏପଟ ସ୍କିନ୍ ଲାଗୁଛି ନା କିଛି ବି ନ ଲଗେଇକି ବି ମେକଅପ୍ କଲା ଭଳିଆ ଲାଗୁଛି। ଦେଖନ୍ତୁ, ଏପଟ ସ୍କିନ୍, ଏପଟ ସ୍କିନ୍। ମୁଁ ଆପଣଙ୍କ ପାଖରୁ ଦେଖାଉଛି କ୍ଲୋଜଲି, ବହୁତ ଭଲ ଭାବରେ ଆପଣ ଜାଣିପାରିବେ ବୋଲି। ଆଉ ଦେଖନ୍ତୁ, ପଣ୍ଡ୍ସର ଗୋଟେ ଲାଇଟ୍ ମଶ୍ଚରାଇଜର ନିଆଯାଇଛି, ଯାହାକି ଖରାଦିନେ ଆମର କାମ କରିବ। ଦେଖନ୍ତୁ, ଖରାଦିନେ ଏହା ବହୁତ ହାଲକା ଲାଗେ ଆଉ ବେଶୀ ସ୍ୱେଟିଂ ମଧ୍ୟ ହୁଏନି। ବହୁତ ହାଲକା, ବହୁତ ଭଲ ଲାଗେ। ଆଉ ନେକ୍ସଟ ପ୍ରଡକ୍ଟ ରହିଛି ଫେସେସ୍ କାନାଡ଼ାର ଗୋଟେ ଲିପଷ୍ଟିକ୍। ଦେଖନ୍ତୁ, ମୁଁ ଏଠି ଲଗେଇଛି। ଆର ସେଡ୍ ହେଉଛି ରେଡ୍ ସାଇଡର 28। ଲିପଷ୍ଟିକ୍ଟା ମୁଁ ଲଗେଇଛି, ବହୁତ ବଢ଼ିଆ କଲର୍। ମୁଁ ଲଗେଇଛି ଏଇଥିଲାଗି ଯେ ମୁଁ ନର୍ମାଲି ବି ବେଶୀ ସମୟ ଲଗାଏନି, କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଏଇଟା ଦେଖେଇବାର ଅଛି, ସେଟା ହାତରେ କାହିଁ ଲଗେଇବି, ମୋ ନିଜ ଲିପ୍ରେ ଲଗାଉଛି, କେମିତି ଦେଖାଯାଉଛି ଆପଣ ଜାଣିପାରିବେ। ଏଇଟା ଫେସେସ୍ କାନାଡ଼ାର। ଆଉ ଆର ହେଉଛି ଏ ପାଉଡର ବାଲା। ଦେଖନ୍ତୁ, ପୁରା ଆପଣଙ୍କୁ ପୁରା ମ୍ୟାଟ୍ ଫିନିଶ୍ ଦେବ ଆଉ ବେଶୀ ଅଏଲି ଗ୍ଲୋ କରିବନି, କିନ୍ତୁ ଲିପଷ୍ଟିକ୍ ଷ୍ଟିକି ହେବ। ଯେଉଁ ଆମେ ଲିକ୍ୱିଡ଼ର ଲିପଷ୍ଟିକ୍ ଲଗାଉଛେ, ୟୁଜ୍ କରୁଛେ, ତା କ'ଣ ହେଉଛି, ଫାଟି ଯାଉଛି, କ୍ରାକ୍ ଆସୁଛି, ଲିପଷ୍ଟିକ୍ଟା ବହୁତ ଖରାପ ଦେଖାଯାଉଛି। ଏ ଲିପଷ୍ଟିକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପାଉଡର ବେସ୍ ବାଲା। ଥରେ ଫେସେସ୍ କାନାଡ଼ାର ୟୁଜ୍ କରନ୍ତୁ, ତାପରେ ମୋତେ କହିବେ ଭଲ ଅଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବ୍ଲଗ୍। ପର୍ପଲରୁ ଏହିସବୁ ଜିନିଷ ମୁଁ ଅନଲାଇନରୁ ମଗାଇଛି ଆଉ ମୁଁ ମଧ୍ୟ ୟାକୁ ୟୁଜ୍ କରେ। ଏମିତି ନୁହେଁ ଯେ ମୁଁ ୟୁଜ୍ କରେନି, ଆପଣଙ୍କୁ ଦେଖାଉଛି। ଆକୁ ୟୁଜ୍ କରେ ବୋଲି, ଭଲ ଲାଗେ ବୋଲି ମୁଁ ମଗାଇଛି ଆଉ ୟୁଜ୍ କଲା ପରେ ବି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନଙ୍କୁ ଯଦି ଏଥିରୁ କିଛି ବି ଗୋଟେ ପ୍ରଡ଼କ୍ଟ ଭଲ ଲାଗୁଥିବ, ଆପଣ ଚାହିଁଲେ ଆପଣ ଡେଲି ଲାଇଫରେ ଆପଣ ୟୁଜ୍ କରିପାରିବେ। ନହେଲେ ମୋର ଆଜି ଏଇ ପ୍ରଡ଼କ୍ଟ ଆପଣମାନଙ୍କୁ କିପରି ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଗକୁ ନୂଆ ନୂଆ କେଉଁ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ତାହା ମଧ୍ୟ ଜଣାଇବେ। ଯେହେତୁ ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ତାକୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ମୋତେ ମଧ୍ୟ ବହୁତ ଭଲ ଲାଗିବ, ମୋତେ ଲାଗିବ ଯେ ହଁ, ଆପଣମାନଙ୍କ ସପୋର୍ଟ ମୋ ଉପରେ ଅଛି, ମୁଁ ଆଗକୁ ବ୍ଲଗିଂ କରିବାକୁ ଇଣ୍ଟରେଷ୍ଟେଡ୍ ବି ବହୁତ ହେବି, ମୋଟିଭେସନ୍ ଗୋଟେ ମୋତେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ନୂଆ କିଛି ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Jay Jagannath.